ନୂଆପଡ଼ା ଜିଲ୍ଲା ବୋଡ଼େନ ବ୍ଲକ କରଲାକୋଟ ମଣ୍ଡିରେ ପଡ଼ି ରହିଛି ଧାନ। କଟନୀ ଛଟନୀ ବିବାଦ ଲାଗି ରହିଥିବାରୁ 3000 ବସ୍ତା ଧାନ ବିକ୍ରି ହୋଇନପାରି ପଡ଼ି ରହିଛି। କୁଇଣ୍ଟାଲ ପିଛା 3ରୁ 5 କେଜି ଧାନ କଟାଯିବାକୁ ବିରୋଧ କରିବାରୁ ମିଲରମାନେ ଧାନ କିଣୁନଥିବାର ହୋଇଛି ଅଭିଯୋଗ। ଦୀର୍ଘ 10 ଦିନ ଧରି ହେଲା ଧାନ ପଡ଼ି ରହିଥିଲେ ମଧ୍ୟ ମିଲର କି ପ୍ୟାକ୍ସ କର୍ମଚାରୀ ଆସୁନାହାନ୍ତି। ଏପରିକି ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ସମସ୍ୟାର ସମାଧାନ ହୋଇପାରେନି। ଫଳରେ ଶୀତ କାକରରେ ଚାଷୀ ମଣ୍ଡିରେ ଧାନକୁ ଜଗି ରହିଛନ୍ତି। ସେପଟେ ଖୁବ୍ ଶୀଘ୍ର ମଣ୍ଡିରୁ ଧାନ ଉଠାଯିବ ବୋଲି ପ୍ୟାକ୍ସର ସମ୍ପାଦକ କହିଛନ୍ତି।
ସେମାନେ ଆସବାର୍ ନି, ଗୁରୁବାର ଦିନେ ବୋଲୁଛନ୍, ଶୁକ୍ରବାର ଦିନେ ବୋଲୁଛନ୍, ଏମିତି କରି ହଇରାଣ ହେଇଯାଉଛୁ ଆଜ୍ଞା, ଶୀତ କାକରେ ଶୋଇ ଶୋଇକରି।
ତାଙ୍କର ପରେ ଡେଟ୍ ନେଇଥି ଆଜ୍ଞା, ଟୋକନ୍ ବି ନେଇଥି, ବନ୍ଦ କରିଥିଲେ ଟୋକନ୍ଟା। ଟାର୍ଗେଟ୍ ମିଲର ନେଇଥି, ମିଲର ପଡ଼ିଲା ପରେ ଆମେ ଷ୍ଟାର୍ଟ କରିଛୁ ପହଲା ଏଇ ଡମଝିରରୁ। ଗାଡ଼ି ନମ୍ବର ଲାଗିଗଲା ପରେ ଆମେ ଯେନ୍ଟାକି ମିଲର ଆସବା ଠିକ୍ ହେଇଛେ, ସେ ମିଲର ଉଠେଇବେ ଆଜ୍ଞା।